ଇଏ ଯଦି ମାସ ଯାକ ଜଣେ କ୍ଷୀର ନେବ, 30 ଲିଟର କ୍ଷୀର ନେବ, 1 କେଜି ଘିଅ ବାହାରି ଯାଉଛି। ତାହେଲେ ଆମେ ପିଓର କ୍ଷୀର ଓଡ଼ିଶାବାସୀକୁ ଦେବା, ଗ୍ଲାସ୍ ବଟଲରେ ପ୍ୟାକ୍ କରିକି ଦେବା ଏବଂ ୱିଦାଉଟ୍ ହ୍ୟୁମାନ୍ ଟଚ୍ ମିଲ୍କ ଦେବା। ଗାଈ ଫାର୍ମ କରିବାକୁ ଗଲେ ଫିଡ଼ିଂ ଆଉ ବ୍ରିଡ଼ିଂ ଦୁଇଟା ଯଦି ଭଲ ଥିବ, ତାହେଲେ ଜଣେ ସକ୍ସେସ୍ ବନିପାରିବ।
ଭୁବନେଶ୍ୱର ଜନତା ମଇଦାନରେ ଲାଗିଛି ଟ୍ରେଡ୍ ଫେୟାର, ଆଉ ଟ୍ରେଡ୍ ଫେୟାରରେ ଲାଗିଛି ଗୁଡ଼ାଏ ଷ୍ଟଲ୍। ଆଉ ସେ ଷ୍ଟଲ୍ ଭିତରୁ ଆମର ନଜରରେ ପଡ଼ିଥିଲା କ୍ଷୀରଗଙ୍ଗା ଡାଏରୀ ଫାର୍ମ। ଯେଉଁ ଏଇ କ୍ଷୀରଗଙ୍ଗା ଡାଏରୀ ଫାର୍ମ ରହିଛି, ସେ ଯିଏ ଅଛନ୍ତି ତାଙ୍କ ସହିତ କଥାବାର୍ତ୍ତା ହେବା, ତାଙ୍କ ପରିଚୟ ବୁଝିବା। ପ୍ରକୃତରେ ଡାଏରୀ ଫାର୍ମ କରିକି ଜଣେ ଗୋଟେ ଲୋକ ତାଙ୍କ ପରିବାର ପ୍ରତିପୋଷଣ କରିବା ସହିତ ଆଉ 10 ଜଣଙ୍କୁ ରୋଜଗାରକ୍ଷମ କରାଇବା, ଆଉ ଯେଉଁ ରହିଛି ସରକାରଙ୍କର ଯେଉଁ ଗାଈମାନଙ୍କ ପାଇଁ ଯେଉଁ ରହିଛି ଗୁଡ଼ାଏ ଯୋଜନା, ଗୁଡ଼ାଏ ପ୍ରୋତ୍ସାହନ ଯେଉଁ ରହିଛି, ପ୍ରକୃତରେ ତାଙ୍କୁ ମିଳିଛି ନା ନାହିଁ, ଏଥିସହିତ ଗାଈ ଫାର୍ମ କରିବା ଦ୍ୱାରା କେତେ ଆର୍ଥିକ ସ୍ଥିତି ସୁଦୃଢ଼ ହେଇପାରିବ, ଜଣେ ଯଦି ଚାହିଁବ ଗାଈ ଫାର୍ମ କରିବା ପାଇଁ ତାକୁ ଆର୍ଥିକ ସ୍ଥିତିରେ କେତେ ସହଯୋଗିତା ମିଳିବ, ଏସବୁ ବିଷୟରେ ତାଙ୍କ ସହିତ କଥା ହେବା। ଏଥିସହିତ ଆଉ ଗୋଟେ ବଡ଼ କଥା ହେବା, ପ୍ରକୃତରେ ଏଇ ଯେଉଁ କ୍ଷୀରଗଙ୍ଗା ଡାଏରୀ ଫାର୍ମ କେବେଠାରୁ ଆରମ୍ଭ ହୋଇଥିଲା, ତାଙ୍କର ଜର୍ଣ୍ଣି କେମିତି ରହିଥିଲା, ଆଉ ଆଜି ସେ ଏଇ ଜାଗାରେ, ଏଇଟା ତାଙ୍କର ନିଶ୍ଚିତ ଏଇ ଯେଉଁ ଆଜିକା ଡେଟ୍ରେ ଯେଉଁ ଯୁବପିଢ଼ିମାନେ ବେକାରୀ ସମସ୍ୟାର ସ୍ୱର ଉତ୍ତୋଳନ କରୁଥିବା ବେଳେ ସେମାନଙ୍କ ପାଇଁ ପ୍ରକୃତରେ କ୍ଷୀରଗଙ୍ଗା ଡାଏରୀ ଫାର୍ମ ଯେଉଁ ସାର୍ ରହିଛନ୍ତି, ସେ ନିଶ୍ଚିତ ପ୍ରେରଣାଦାୟୀ ହେବେ ବୋଲି ଆମେ ଭାବୁଛୁ। ତାଙ୍କ ସହିତ ଆସନ୍ତୁ ସିଧାସଳଖ କଥାବାର୍ତ୍ତା ହେବା। ସାର୍, ଆପଣଙ୍କ ପରିଚୟଟା ପ୍ରଥମେ।
ମୋ ନାଁ ମାନସ ରଞ୍ଜନ ଉପାଧ୍ୟାୟ, ଫାଉଣ୍ଡର ଅଫ୍ କ୍ଷୀରଗଙ୍ଗା ଡାଏରୀ। କ୍ଷୀରଗଙ୍ଗା ଡାଏରୀ 2021ରେ ଷ୍ଟାର୍ଟ ହେଇଥିଲା ଏବଂ 160 ଆନିମଲ୍ରୁ ଷ୍ଟାର୍ଟ ହେଇଥିଲା ଏବଂ 52 ଏକର ଜାଗାରେ ହେଇଥିଲା। ଏବଂ ଆଜି 2025 ମସିହା, 350 ଗାଈ ଅଛନ୍ତି ଟୋଟାଲ୍। ଏବଂ ଓଡ଼ିଶାରେ ଆମେ ରାଉରକେଲା, ଝାରସୁଗୁଡ଼ା, ସମ୍ବଲପୁର, କଟକ, ଭୁବନେଶ୍ୱର ସବୁ ଜାଗାକୁ ଏଇ ଗ୍ଲାସ୍ ବଟଲରେ ଆମେ କ୍ଷୀର ପଠାଉଛୁ, ହୋମ୍ ଡେଲିଭରି। ଆମର ମାର୍କେଟରେ କୌଣସି କ୍ଷୀର ମିଳେ ନାହିଁ। ଆମେ ଗ୍ଲାସ୍ ବଟଲରେ ଏଇ କ୍ଷୀରକୁ ପଠାଉଛୁ। ଏ କ୍ଷୀରର ଖାସିୟତ ହେଲା ଇଏ without human touch milk, disease free cow milk ଏବଂ ଆମେ ଯେତେ ଫାର୍ମିଂ କରୁଛୁ ତାହା ଅର୍ଗାନିକ୍ ଫାର୍ମିଂ କରୁଛୁ ଏବଂ ଗ୍ଲାସ୍ ବଟଲରେ ପ୍ୟାକ୍ କରିକି ଆମେ ଘରକୁ ପଠାଉଛୁ, home delivery, free home delivery। ଏବଂ ତା ପାଇଁ ଆମେ ଗାଈକୁ ଯେଉଁ ରଖିଛୁ, ଆମେ ଗୋଟେ ଗାଈକୁ ଖାଇବା, ଫିଡ଼ିଂ ସବୁଠୁ ବଡ଼ କଥା। ଏବଂ ଗାଈ ଫାର୍ମ କରିବାକୁ ଗଲେ ଫିଡ଼ିଂ ଆଉ ବ୍ରିଡ଼ିଂ ଦୁଇଟା ଯଦି ଭଲ ଥିବ, ତାହେଲେ ଜଣେ ସକ୍ସେସ୍ ବନିପାରିବ। ଅଦରୱାଇଜ୍ ସକ୍ସେସ୍ ବନିବା ବହୁତ କଷ୍ଟ। ଏବଂ ଆଜି ଆମେ ପାଞ୍ଚଟା ସିଟିରେ କ୍ଷୀର ଦେଉଛୁ because of feeding. ଭଲ ଫିଡ଼ିଂ ପାଇଁ କ୍ଷୀରର କ୍ୱାଲିଟି ବହୁତ ଭଲ ଅଛି। ଏଇଠି କ୍ଷୀର ଫୁଟା ହେଇକି ରହିଛି ମଧ୍ୟ। ଏବଂ କ'ଣ ଦେଉଛୁ ଖାଇବା ପାଇଁ? ଆମେ ଗୋଟେ ଗାଈକୁ ସାଇଲେଜ୍, ଯେଉଁଟା ଆଚାର କୁହାଯାଏ, ସାଇଲେଜ୍ ଦେଉଛୁ। ଆମେ ନିଜେ ଚାଷ କରିଛୁ। 52 ଏକର ଜାଗାରେ ସୁପର ନେପିୟର ଘାସ ଚାଷ ହେଇଛି ଏବଂ ଆଉ ଗୋଟେ ଜାଗାରେ 50 ଏକରରେ ମକା ଚାଷ ହେଇଛି, ଯେଉଁଟାକି ଆମେ ସାଇଲେଜ୍ ବନାଉଛୁ, ଖାଇବା ଭଲ କି ଦେଉଛୁ ମଧ୍ୟ। ସେଥିପାଇଁ କ୍ଷୀରର କ୍ୱାଲିଟି ବହୁତ ବେଟର୍ ହେଉଛି ଆଉ ଲୋକ ପସନ୍ଦ କରୁଛନ୍ତି। ଏଇଟା ହେଲା ସବୁଠୁ ବଡ଼ କଥା। ଆମେ ଷ୍ଟାର୍ଟ କରିଥିଲୁ ଛୋଟରୁ, 160ରୁ, ଆଜି 350 ଗାଈ ରହିଛନ୍ତି। ଆଉ ଫୁଲ୍ଲି ଓଡ଼ିଶାର biggest and largest automatic dairy farm, ଆଉ ଫୁଲ୍ଲି ଅଟୋମେଟିକ୍ ଯେଉଁଟା କୁହାଯାଏ। ଏହା ହେଲା କଥା।
ସାର୍, ଯେମିତି କହିଲେ କି ଆପଣଙ୍କର ଅଟୋମେଟିକାଲି ଖାଇବା, ତାଙ୍କୁ କେୟାର ନେବା, ତାଙ୍କର କ୍ଷୀରକୁ ଯତ୍ନର ସହିତ ବାହାର କରିବା, ଯେଉଁ ଅଟୋମେଟିକାଲି ପ୍ରୋସେସ୍ କେବେଠାରୁ ଆରମ୍ଭ ହେଲା? ଆପଣ 2021ରୁ ଜର୍ଣ୍ଣି ଷ୍ଟାର୍ଟ କରୁଛନ୍ତି, କିନ୍ତୁ ଏଇ ଅଟୋମେଟିକ୍ ପ୍ରୋସେସଟା କେବେଠୁ ଲାଗୁ କଲେ?
ଯେବେଠୁ ଆମେ ଷ୍ଟାର୍ଟ କଲୁ, 2021ରୁ ଅଟୋମେଟିକ୍ ପ୍ରୋସେସ୍ ଅଛି ଆମର।
ଯେମିତି କହୁଛନ୍ତି 2021ରୁ ଡାଏରୀ ଫାର୍ମ ଆପଣ ଷ୍ଟାର୍ଟ କରିକି ଆଜି ଏତେ ସୁନ୍ଦର ସଫଳତା ପାଉଛନ୍ତି, ପ୍ରକୃତରେ ଏଇ ଯେଉଁ କ୍ଷୀରଗଙ୍ଗା ଡାଏରୀ ଫାର୍ମ, ଯେହେତୁ ଆପଣ ନିଜେ ହେଉଛନ୍ତି ୟାର ଫାଉଣ୍ଡର ଯେହେତୁ ଅଛନ୍ତି, ୟାର ବ୍ୟାକ୍ ସାଇଡ଼୍ରେ ଆପଣଙ୍କର ଥିଙ୍କିଂରେ ଯେ ଡାଏରୀ ଫାର୍ମ କରିବା ଏ କନସେପ୍ଟଟା କେମିତି ଆସିଥିଲା ଆଉ ୟା ପାଇଁ ଆପଣ କେତେ ସଂଘର୍ଷ କରୁଛନ୍ତି?
ସତରେ ଡାଏରୀ ଫାର୍ମ କରିବା ଏତେ ଇଜି ନୁହେଁ, ବହୁତ କଷ୍ଟ। ଜଣେ ଯଦି 5 ବର୍ଷ ମିନିମମ୍ କଷ୍ଟ କରିବ, ତାପରେ ଡାଏରୀ ଫାର୍ମରେ ସକ୍ସେସ୍ ମିଳିବ। ଆଉ କୋଟି କୋଟି ଟଙ୍କା ଇନଭେଷ୍ଟମେଣ୍ଟ କରିଦେଇକି ଜାଣିନଥିବ ଡାଏରୀ ଫାର୍ମ ବିଷୟରେ, ସେ ଲସ୍କୁ ଚାଲିଯିବ। ତେଣୁକୁ ମୁଁ ସବୁବେଳେ କୁହେ ଯେ ଛୋଟରୁ ଷ୍ଟାର୍ଟ କର, ଦୁଇଟା ଗାଈରୁ ଷ୍ଟାର୍ଟ କର। ଯେମିତି ଆମେ ବହୁତ ବଡ଼ ଧରଣ କରିଥିଲୁ, ସେମିତି କରିବା ଆବଶ୍ୟକ ନୁହେଁ, କାରଣ ସେଥିରେ ବହୁତ ଲସ୍ ବି ଅଛି। ଏତେ ଇଜିଲି ପ୍ରଫିଟ୍ ପାଇବା ବି ସହଜ ନୁହେଁ, ଟାଇମ୍ ଲାଗେ ସେଠି। ଏବଂ ଆମେ 2021ରୁ ଷ୍ଟାର୍ଟ କଲୁ, ବହୁତ ସଂଘର୍ଷ କଲା ପରେ ହିଁ ସତରେ ଜିତିଛୁ। ଫାଷ୍ଟ ଆମେ ରାଉରକେଲାକୁ କ୍ଷୀର ପଠାଉଥିଲୁ, ତାପରେ ଝାରସୁଗୁଡ଼ା, ସମ୍ବଲପୁର, କଟକ, ଭୁବନେଶ୍ୱର ସବୁଆଡ଼େ ଆସିଲୁ ବାସ୍।
ୟା ପଛରେ କେମିତି କ'ଣ ଆପଣଙ୍କୁ କିଏ କହିଲେ ନା ଆପଣ ମାଇଣ୍ଡ ପ୍ରିପେୟାର କଲେ ନା ପିଲାଦିନୁ ଗୋଟେ ସ୍ୱପ୍ନ ଥିଲା ଡାଏରୀ ଫାର୍ମ କରିବା, କେମିତି କ'ଣ ୟା ଭିତରକୁ ଆସିଗଲେ?
ଆକ୍ଚୁଆଲି ମୁଁ ଦେଖିଲି, ଯଦି ଗୋଟେ ଆମେ ଡାଏରୀ ଫାର୍ମ କରିବି, ଓଡ଼ିଶାବାସୀଙ୍କୁ ଯଦି ଭଲ କ୍ଷୀର ଦେବା ଏବଂ ଓଡ଼ିଶାରେ ସାଧାରଣତଃ ଯେଉଁ ମାର୍କେଟରେ ବହୁତ କ୍ଷୀର ମିଳୁଛି, ଯେଉଁକି କ୍ଷୀରର ଗୁଣ ମାନ ଗୁଣ ଭଲ ନୁହେଁ ଏବଂ ଡୁପ୍ଲିକେଟ୍ କ୍ଷୀର ବି ମାର୍କେଟରେ ମିଳୁଛି ବହୁତ। ସେଥିପାଇଁ ହେଲେ ଆମେ ପିଓର କ୍ଷୀର ଓଡ଼ିଶାବାସୀଙ୍କୁ ଦେବା, ଗ୍ଲାସ୍ ବଟଲରେ ପ୍ୟାକ୍ କରି ଦେବା ଏବଂ ୱିଦାଉଟ୍ ହ୍ୟୁମାନ୍ ଟଚ୍ ମିଲ୍କ ଦେବା। ସେଥିପାଇଁ ମନରେ ଗୋଟେ ଆସିଲା, ଆମେ ଏଇ କାମଟା କରିବା ଏବଂ ଆଗକୁ ବଢ଼ି ଚାଲିବା। ଏବଂ ଆଜି ସତରେ କଷ୍ଟ ହେଇଥାଇପାରେ, କିନ୍ତୁ ଆମେ ଲୋକଙ୍କ କ୍ଷୀରଗଙ୍ଗା ଡାଏରୀ ସମସ୍ତ ଭିତରେ ରହିଛି। କ୍ଷୀରଗଙ୍ଗାର କ୍ଷୀର ପିଇବୁ ଆମେ। କ୍ଷୀର କହିଲେ କ୍ଷୀରଗଙ୍ଗା ଲୋକ ବୁଝୁଛନ୍ତି ଏବେ ବାସ୍। ଏବଂ ଆଜି ସକ୍ସେସ୍ ହେଇଛୁ ବାସ୍। Thank you.
ଯେମିତି କହିଲେ କି 160ରୁ ଆରମ୍ଭ କରି ବର୍ତ୍ତମାନ 300 ହେଇଗଲାଣି, ସେମିତି ଆପଣ ଯେତେବେଳେ କାମଟି ଆରମ୍ଭ କରୁଛନ୍ତି, ହ୍ୟୁମାନ୍ର ବି ଆବଶ୍ୟକତା ପଡ଼ୁଛି, ଯେମିତିକି ଲୋକଙ୍କ ଆବଶ୍ୟକତା ପଡ଼ୁଛି। କେତେଟା ଲୋକରୁ ଆପଣ ଆରମ୍ଭ କରିଥିଲେ ଏତେ ସୁନ୍ଦର ଫାର୍ମ, ଆଜି ଆପଣଙ୍କ ପାଖରେ ରୋଜଗାରକ୍ଷମ, ଆପଣଙ୍କଠୁ ଦୁଇ ପଇସା ନେଇକି ପରିବାର ପ୍ରତିପୋଷଣ କରୁଛନ୍ତି, ସେଭଳି କେତେଟା ଲୋକ ଯୋଡ଼ି ହେଇଛନ୍ତି?
ଡାଏରୀ ଫାର୍ମରେ ମୋର ଲୋକ ଦରକାର ପଡ଼ୁନାହିଁ। ଡାଏରୀ ଫାର୍ମରେ ଡକ୍ଟର୍ସ ଅଛନ୍ତି, LI ଅଛନ୍ତି ଡାଏରୀ ଫାର୍ମରେ, ଆଉ ବାକି ସବୁ ମେସିନ୍ ଦ୍ୱାରା ହେଉଛି। ବାକି ରହିଲା ଯେଉଁ ଆମର ଏଗ୍ରିକଲଚର ପାଇଁ ଯେଉଁ କାମ, ଘାସ କାଟିବା, ଏସବୁ ବନେଇବା, ସେଥିପାଇଁ ଅଛନ୍ତି 4 ଜଣ ଲୋକ। ଫ୍ୟାକ୍ଟ୍ରିରେ ଅଛନ୍ତି 6 ଜଣ ଲୋକ। ସେ ଏତିକି ଲୋକ ରହିଛନ୍ତି। ଟୋଟାଲ ହେଉଛି 12 ଜଣ ଲୋକ ମୋର ଅଛନ୍ତି ଫାର୍ମରେ।
350 ଗାଈ ପାଇଁ 12 ଜଣ ଲୋକ କାଫି ହେଇଯାଉଛନ୍ତି?
ହଁ, ଫୁଲ୍ଲି ଅଟୋମେଟିକ୍ ଫାର୍ମ, ସେଥିପାଇଁ ଲୋକର ଆବଶ୍ୟକତା ବେଶୀ ପଡ଼ୁନି। ଏତିକି ରହିଛି ବାସ୍।
ଯେମିତି କହିବା, ଆପଣ ଜଣେ ସଫଳ ଚାଷୀ ଗାଈ ଫାର୍ମ କରିକି, ଯଦି ସଫଳ ଚାଷୀ ହେବା ପାଇଁ ସରକାରଙ୍କ ତରଫରୁ ଗୁଡ଼ାଏ ଯୋଜନା, ପ୍ରୋତ୍ସାହନ ବ୍ୟାକ୍ ଟୁ ବ୍ୟାକ୍, ଏବେ ତ ଯେଉଁ ନୂଆ ସରକାର ଆସିଛନ୍ତି ଆସିଯାଉଛି, ଆପଣ ସେଥିରୁ କିଛି ଲାଭ ଉଠେଇଲେଣି?
ଏବେ ଯେଉଁ ଯୋଜନା ଆସିଛି, ବହୁତ ଯୋଜନା ଆସିଛି ସରକାରଙ୍କର, ସେ ସତରେ ବହୁତ ଭଲ। ଆଉ ବିଜେପି ସରକାର ସତରେ ଭଲ କାମ କରିଛି ମୁଁ କହିବି। ଯେମିତି ଏବେ କାମଧେନୁ ଯୋଜନା ଆସିଛି, ଫ୍ରିରେ ଗାଈ ଦିଆହେଉଛି, ବହୁତ ବଢ଼ିଆ ମୁଁ କହିବି। ତା ଛଡ଼ା ଫଡ଼ରର ଏବେ ବହୁତ କିଛି ଫଡ଼ରର ଯୋଜନା ଚାଲିଛି ଏବଂ ଆସିଲାଣି ମଧ୍ୟ। ଏକର ପିଛା 30ରୁ 35 ହଜାର ଟଙ୍କା ଗଭର୍ଣ୍ଣମେଣ୍ଟ ତା'ର ଦେଉଛନ୍ତି। ଏଇଟା ବହୁତ ଭଲ କଥା। ମୁଁ ସେଥିରେ ଆପ୍ଲାଏ କରିନି, କିନ୍ତୁ ମୁଁ ଯେତେବେଳେ ଡାଏରୀ ଫାର୍ମ କରିଥିଲି, ତା ପାଇଁ ସବସିଡ଼ି ମୋ ଟାଇମ୍ରେ ଥିଲା 50 ଲକ୍ଷ ଟଙ୍କା। ମୋତେ 39 ଲାକ୍ସ ରୁପିଜ୍ ଗଭର୍ଣ୍ଣମେଣ୍ଟ ମୋତେ ଦେଇଥିଲେ ସେଇ ଟାଇମ୍ରେ। ଏଇଆ ହେଉଛି କଥା ବାସ୍।
ଏବେ ଯେହେତୁ 350 ଅଛନ୍ତି, ଆଗକୁ 1000 ହୁଅନ୍ତୁ, ସରକାରଙ୍କ ପାଖରେ ଏଇ କିଛି ପ୍ରୋଜେକ୍ଟ ଡକୁମେଣ୍ଟ ଦେଲେଣି, କିଛି ପ୍ରିପେୟାର କଲେଣି ନା ନାଇଁ, ଏତିକିରେ ସନ୍ତୁଷ୍ଟ ଅଛନ୍ତି?
ନାଇଁ, ଆମେ 1500 ଗାଈର ପ୍ରୋଜେକ୍ଟ ଏବେ ହଁ ହେଇଯିବ। ଏବେ 150 ଗାଈ ଆମର ଆସୁଛନ୍ତି ନଭେମ୍ବରରେ, ଡିସେମ୍ବରରେ 100 ଗାଈ ଆସୁଛନ୍ତି। 250 ଗାଈ ଆହୁରି ଆମେ ଆଣୁଛୁ। ଇନ୍ ଫ୍ୟୁଚର୍ ପ୍ଲାନିଂ ଅଛି, ନେକ୍ସଟ ଇୟରକୁ 1500 ଗାଈର ପ୍ଲାନିଂ ଆମେ କରୁଛୁ। 1500 ଗାଈ ଆଣିବୁ ବୋଲି ଟୋଟାଲ୍ ପ୍ଲାନ୍ କରିଛୁ ବାସ୍।
ଯେମିତି କହିବା କି ଆପଣଙ୍କର ଏମିତି ଗୋଟେ ବି ପ୍ରଡକ୍ଟ ରହୁଛି, କ୍ଷୀରଗଙ୍ଗା ଡାଏରୀ ଫାର୍ମର କେତେଟା ପ୍ରଡକ୍ଟ ରହୁଛି ଆଉ କେତେ ଟଙ୍କାରୁ ଷ୍ଟାର୍ଟ ହେଉଛି ପ୍ରଡକ୍ଟ ଆଉ କେତେ ଟଙ୍କାରେ ଏଣ୍ଡ ହେଉଛି?
ଯେମିତି କହିଲି, ଇଏ ଗ୍ଲାସ୍ ବଟଲ ପ୍ୟାକିଂ, ଇଏ ପ୍ୟାକ୍ ହେଇଛି। ଇଏ ହେଉଛି ଆମେ ଘରେ ପହଞ୍ଚେଇକି ଦେଉଛୁ ପିଓର କାଉ ମିଲ୍କ 70 ରୁପିଜ୍ରେ ଏଇଟା ପହଞ୍ଚୁଛି। ଇଏ ଯଦି ମାସ ଯାକ ଜଣେ କ୍ଷୀର ନେବ, 30 ଲିଟର କ୍ଷୀର ନେବ, 1 କେଜି ଘିଅ ବାହାରି ଯାଉଛି। ମାନେ ପିଓର ଗାଈ କ୍ଷୀର ଏବଂ ଫୁଲ୍ ଫ୍ୟାଟ୍ ମିଲ୍କ। ଇଏ ହେଲା ସେକେଣ୍ଡ। ଇଏ ଖୁଆ ପେଡ଼ା, ଇଏ ଖୁଆ ପେଡ଼ା, ଇଏ ପିଓର ଖୁଆ ପେଡ଼ା, ମଲାଇ ଖୁଆ ପେଡ଼ା। ଏ ସମସ୍ତେ ଲାଇକ୍ କରୁଛନ୍ତି। ଯେତେ ମେଳାରେ ଯେତେ ଲୋକ ଆସୁଛନ୍ତି, ଲାଇକ୍ କରୁଛନ୍ତି। ଇଏ ହେଉଛି 10 ପିସ୍କୁ 100 ଟଙ୍କା। ତାପରେ ଆମର ଅଛି ପନିର। ଏଇଟା ହେଉଛି ପନିର, ମଲାଇ ପନିର। ମଲାଇ ପନିର ଆମେ ମାର୍କେଟରେ ମିଳିଯାଉଛି ବି 450 ଟଙ୍କାରେ ମିଳୁଛି, 500 ଟଙ୍କାରେ ମିଳୁଛି, କିନ୍ତୁ ଆମେ କେଜି 5 ଟଙ୍କା ହିସାବରେ ଆମେ ଏଟାକୁ ଦେଉଛୁ ବାସ୍।
ଏତିକି ହିଁ ପ୍ରଡକ୍ଟ?
ନାଇଁ, ତାପରେ ଅଛି ସୁଇଟ୍ କର୍ଡ଼। ଏ ଗୁଡ଼ର, ଇଏ ବହୁତ ଥିକନେସ୍। ଇଏ ବି ଗ୍ଲାସ୍ ଜାର୍ରେ ଅଛି, ବହୁତ ଥିକନେସ୍ ଇଏ। ଆର ଇଏ ଦେଖୁଥିବେ, ଇଏ ପଡ଼ିବନି, ଇଏ ମାନେ ଆଉ କାଟିକି ଖାଇବେ। ଇଏ ଏଇଭଳିଆ ତିଆରି ହେଇଛି ଇଏ ସୁଇଟ୍ କର୍ଡ଼। ତାପରେ ଅଛି ଥିକ୍ କର୍ଡ଼। ଇଏ ପ୍ଲେନ୍ କର୍ଡ଼, ତାମାନେ ଥିକ୍ କର୍ଡ଼ ଏଇଟା। ଇଏ ବି ପଡ଼ିବନି, ଆକୁ ବି କାଟିକି ତାକୁ ଖାଇପାରିବେ, ପନିର ଭଳିଆ କାଟିକି ଖାଇପାରିବେ। ଆର କ୍ୱାଲିଟି ବହୁତ ବେଟର୍। ଇଏ ଦେଖନ୍ତୁ, ଇଏ ଥିକ୍ କର୍ଡ଼ ଏଇଟା। ବାସ୍, ଏତିକି ପ୍ରଡ଼କ୍ଟ ଆମେ କରୁଛୁ। ଚାରିଟା ପ୍ରଡ଼କ୍ଟ ଆମର ଅଛି। ୟେସ୍।
ତାର ସବୁ ପ୍ରାଇସ୍ ବି କହିଦେବେ।
ଆଜ୍ଞା।
ଏଇଟା ଯୋଉ ଷ୍ଟଲ୍ ଲାଗିଛି, ପ୍ରଥମ କିନି ଏଇଟା ଫାର୍ଷ୍ଟ ଟାଇମ୍ ଷ୍ଟଲ୍ ନା ଆଗରୁ ବି ଲାଗିଛି?
ଆଗରୁ ଆମର ଇଣ୍ଟରନ୍ୟାସନାଲ୍ ଟ୍ରେଡ୍ ଫେୟାରରେ ଆମେ ପକେଇଥିଲୁ, ଆମେ ଆସିଥିଲୁ। ଏଇଟା ସେକେଣ୍ଡ ଟାଇମ୍ ପଡ଼ିଛି ଭୁବନେଶ୍ୱରରେ। ଭୁବନେଶ୍ୱରରେ ଏମିତି 4-5 ଥର ଆମ ଷ୍ଟଲ୍ ପଡ଼ିଲାଣି। ଆମର ଆଦିବାସୀ ମେଳା ଟାଇମ୍ରେ ପଡ଼ିଥିଲା, ତାପରେ ଇଣ୍ଟରନ୍ୟାସନାଲ୍ ଟ୍ରେଡ୍ ଫେୟାରରେ ପଡ଼ିଥିଲା, ତାପରେ ଆଉ ଗୋଟେ ଗଭର୍ଣ୍ଣମେଣ୍ଟର ପ୍ରୋଜେକ୍ଟ ଏବେ ହେଇଥିଲା ଆମର ଗୋପାଳନ ଉପରେ ଗୋଟେ, ସେଠି ଗୋଟେ ପଡ଼ିଥିଲା। ଏବେ ପୁଣି ଏଇଟା ଫୋର୍ଥ ଟାଇମ୍ ପଡ଼ିଲା ଏଇଟା।
ଆଗକୁ ଆଉ କୁଆଡ଼େ କୁଆଡ଼େ ଦେଶ ବିଦେଶ ବାହାର ରାଜ୍ୟ କିଛି ପ୍ଲାନିଂ ଅଛି?
ନାଇଁ, ଆମେ ଖାଲି ଓଡ଼ିଶା ରହିବାକୁ ଚାହୁଁଛୁ। ଓଡ଼ିଶା ମାଟିରେ ଓଡ଼ିଆ ଲୋକଙ୍କୁ ଭଲ କ୍ଷୀର ଦେବାକୁ ଚାହୁଁଛୁ, ସବୁ ବେଷ୍ଟ ପ୍ରଡ଼କ୍ଟ ଦେବାକୁ ଚାହୁଁଛୁ। ଏଇଟା ଆମର ମଟୋ। ଓଡ଼ିଶା ବାହାରକୁ ଏବେ ନାହିଁ, କିଛି ପ୍ଲାନିଂ ନାହିଁ ବାସ୍।
ଏତେ ସୁନ୍ଦର କଥା ଭିତରେ ଦର୍ଶକକୁ କ'ଣ କହିବେ ଆପଣଙ୍କର ଏ ପ୍ରଡକ୍ଟକୁ ନେଇକି, ଓଡ଼ିଶା ଯେଉଁମାନେ ଗ୍ରାହକ ରହିଛନ୍ତି? କାହିଁକିନା ଆମର ଏଠି 12 ମାସରେ 13 ପର୍ବ, ଆଉ ସବୁ ପର୍ବରେ ମିଠା କ୍ଷୀର ଦହି ବିନା ଆମର ପର୍ବ ପାଳନ ହେଇପାରେ ନାହିଁ। ତ ସେଇମାନଙ୍କୁ ଆପଣଙ୍କ ତରଫରୁ କ'ଣ ରହିବ ମେସେଜ?
ମୁଁ କହିବି ଯେ କ୍ଷୀରଗଙ୍ଗାର କ୍ଷୀର ବେଷ୍ଟ, ଘରକୁ ନଉନ୍ ଏବଂ ଯଦି ସୁସ୍ଥ ରହିବାକୁ ଚାହୁଁଛନ୍ତି ପିଓର ଗାଈ କ୍ଷୀର ପିଅନ୍ତୁ। ଏବଂ ଆମେ ଯେହେତୁ ଅର୍ଗାନିକ୍ ଫାର୍ମିଂ କରୁଛୁ, ୱିଦାଉଟ୍ ହ୍ୟୁମାନ୍ ଟଚ୍ ମିଲ୍କ ଦେଉଛୁ, ତେଣୁକି ଭଲ କ୍ଷୀର ଦେଉଛୁ। ମାନେ ଥରେ ଟ୍ରାଏ କରନ୍ତୁ, ତାପରେ ଜାଣନ୍ତୁ, ତାପରେ କ୍ଷୀରକୁ ମାସ ପାଇଁ ବୁକିଂ କରନ୍ତୁ ବାସ୍। ଆମର ଗୋଟେ ଆପ୍ ଅଛି, ଯେଉଁ ଆପ୍ରେ ଆମର ଓଡ଼ିଶାବାସୀ ଯେମିତି 5ଟା ସିଟିରେ ଆମେ କ୍ଷୀର ଦେଉଛୁ, ସେମାନେ ଆପ୍ରେ ହିଁ ସେମାନେ ଡାଉନଲୋଡ଼୍ କରିପାରିବେ। ଗୁଗୁଲ୍ ପ୍ଲେ ଷ୍ଟୋରରେ କ୍ଷୀର ଗଙ୍ଗା ଡାଇରୀ ଆପ୍ରେ ଡାଉନଲୋଡ଼୍ କରି କ୍ଷୀର, ଦହି, ପନିର ଯାହା ଦରକାର ଅର୍ଡ଼ର କରିକି ନେଇପାରିବେ ବାସ୍। ଆଉ ଯଦି କଲ୍ କରିକି ବି ନେଇପାରିବେ, 9090900080 ଗୋଟେ ନମ୍ବର ଅଛି, ସେଠି ବି କଲ୍ କରିକି ବୁକିଂ କରିପାରିବେ କ୍ଷୀର। ହଁ, ଆପ୍ ଆଣ୍ଡ ଅଫଲାଇନ୍ ବି ଅଛି, ଯେଉଁ ନମ୍ବର କହିଲି ଏବେ, ଏଥିରେ ବୁକିଂ କରିପାରିବେ।
ଆପଣ ଦେଖୁଥିଲେ ଯେଉଁ ରହିଛନ୍ତି କ୍ଷୀରଗଙ୍ଗାର ଫାଉଣ୍ଡର, ପ୍ରକୃତରେ ଗୋଟେ ଡାଏରୀ ଫାର୍ମ କରିବା କେତେ କଷ୍ଟ ଆଉ ସଂଘର୍ଷର ସହିତ ଆଗକୁ ଯାତ୍ରା କରିବା କେତେ କଷ୍ଟ, କିନ୍ତୁ ତାପରେ ବି ମିଠା ଅଛି। ଯେମିତିକି ସାର୍ ଦେଖାଉଥିଲେ ଆପଣଙ୍କୁ, ଦହି ଦେଖାଉଥିଲେ, ମିଠା ଯେଉଁ ଖୁଆ ପେଡ଼ା ବି ଦେଖାଉଥିଲେ, ଏଥିସହିତ ପନିର ମଧ୍ୟ ଦେଖାଉଥିଲେ। ପ୍ରକୃତ ଦର୍ଶକ ବନ୍ଧୁ, ଯେତେବେଳେ ମଣିଷଟିଏ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରେ ଆଉ ଯାତ୍ରା ଆରମ୍ଭ କରେ, ସେତେବେଳେ ସଂଘର୍ଷ ନିହାତି ଆସେ, ଆଉ ସଂଘର୍ଷର ଶେଷରେ କେବଳ ଗୋଟିଏ ଶବ୍ଦ ଥାଏ, ସେ ହେଉଛି ସଫଳତା, ଯାହାର ଆପଣ ଉଦାହରଣ ଦେଖୁଥିଲେ କ୍ଷୀରଗଙ୍ଗା ଡାଏରୀ ଫାର୍ମ। ଦର୍ଶକ ବନ୍ଧୁ, ଆଜିକା ଯୁବପିଢ଼ି ପାଇଁ ଇଏ କେତେ ପ୍ରେରଣାଦାୟୀ ସାଜିବା ଆଉ ଏଇଭଳି ଆଗକୁ ବଢ଼ିବା ପାଇଁ ଏ ଯେଉଁ କନସେପ୍ଟ ରହିଛି, ଯେଉଁ ସରକାରଙ୍କର ଚାଷୀମାନଙ୍କ ପାଇଁ ଯେଉଁ ଗୁଡ଼ାଏ ଯୋଜନା ପ୍ରୋତ୍ସାହନର ଯେଉଁ ତାଲିକା ରହିଛି, ତାକୁ ବି ମଧ୍ୟ ନିଜ ବେକାରୀ ସମସ୍ୟାକୁ ଦୂରୀଭୂତ କରିବା ପାଇଁ ଆପ୍ଲାଏ, ନିଜ ଯେଉଁ ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବା ପାଇଁ ବିନିଯୋଗ କରିପାରିବେ। ଏଥିସହିତ ଯେଉଁ କ୍ଷୀରଗଙ୍ଗାର ଯେଉଁ ରହିଛି ପ୍ରଡ଼କ୍ଟ, ଆପଣ ନିଶ୍ଚିତ ଆସି ତାଙ୍କ ଷ୍ଟଲ୍ ବୁଲନ୍ତୁ, ଯେଉଁଟାକି ଟ୍ରେଡ୍ ଫେୟାରରେ ପଡ଼ିଛି, ଆଉ ତାଙ୍କ ଜିନିଷକୁ କିଣନ୍ତୁ। ଏଥିସହିତ ତାଙ୍କ ଜିନିଷ କିଣି ସାରିଲା ପରେ ତାଙ୍କ ଜିନିଷର ରିଭ୍ୟୁ ମଧ୍ୟ ତାଙ୍କର ଯେଉଁ ଆପ୍ ରହିଛି, ନମ୍ବର ଦେଇ ରହିଛି, ସେଇଥିରେ ତାଙ୍କୁ ଜଣାନ୍ତୁ। ଆଉ ଦର୍ଶକ ବନ୍ଧୁ, ଯେତେବେଳେ ସଫଳତା ଛୁଏଁ ସେତେବେଳେ କେବଳ ଖୁସିର ମାହୋଲ ଥାଏ। ତେବେ କ୍ଷୀରଗଙ୍ଗା ଡାଏରୀ ଫାର୍ମଙ୍କ ଯେଉଁ ରହିଛନ୍ତି ଫାଉଣ୍ଡର, ସେ ତାଙ୍କର କେମିତି କେତେଟା ଗାଈରୁ ଆରମ୍ଭ କରିଥିଲେ, କେତେ ଗାଈରେ ପହଞ୍ଚିଛନ୍ତି, ଆଉ ତାଙ୍କର କେତେ ଗାଈ ଆଉ କରିବା ପାଇଁ ବି ଲକ୍ଷ୍ୟ ରଖିଛନ୍ତି, ସବୁ କଥା ଶୁଣୁଥିଲେ। ଏଥିସହିତ ଗୋଟେ ଗାଈ ଫାର୍ମ କରିବା ପାଇଁ ହେଲେ ଆଉ ସେ ଅତୀତର ଦୁନିଆ ଆଉ ନାହିଁ, ଯେଉଁଟାକି 10ଟା 15ଟା ଲୋକଙ୍କୁ ଲଗେଇ କିମ୍ବା ଗୋଟେ ଗାଈକୁ 2ଟା ଲୋକ ଲଗେଇ କାମ କରିବା। ଅଳ୍ପ ଲୋକଙ୍କ ବିନିଯୋଗରେ ମଧ୍ୟ ଶହ ଶହ ଗାଈକୁ ପାଳନ କରାଯାଇ ଗୋଟେ ଆର୍ଥିକ ସ୍ଥିତିର ସୁଦୃଢ଼ କରାଯାଇପାରିବ। ତାହାର ଉଦାହରଣ ହେଉଛି କ୍ଷୀରଗଙ୍ଗା ଡାଏରୀ ଫାର୍ମ। ଭୁବନେଶ୍ୱର କ୍ୟାମେରା ପର୍ସନ ସରୋଜଙ୍କ ସହ ଅପର୍ଣ୍ଣାଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।